ଆଜିର ଶାସ୍ତ୍ରାଂଶ ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର 4 ଅଧ୍ୟାୟ 4 ପଦ ଏବଂ 5 ପଦ। ଖ୍ରୀଷ୍ଟମାସ ସମୟରେ ଆମେ ଅପେକ୍ଷା କରିଥାଉ ଖ୍ରୀଷ୍ଟମାସ ସମ୍ବାଦ ପାଇବା ନିମନ୍ତେ। ଖ୍ରୀଷ୍ଟମାସକୁ ନେଇ ବିଭିନ୍ନ ପ୍ରକାର ସମ୍ବାଦ ଆମେ ପାଇଥାଉ, ଯେପରିକି ଦୂତମାନଙ୍କର ଯେଉଁ ରେସ୍ପନ୍ସ, କିପରି ସେମାନେ ସମ୍ବାଦ ଆଣିଲେ, ଆନନ୍ଦ କଲେ। ମେଷପାଳକଙ୍କର ଜୀବନ କଥା ଆମେ ଦେଖୁଛୁ, ସମ୍ବାଦ ପାଇଲା ପରେ ସେମାନେ ଅନ୍ୟକୁ ଜଣେଇଲେ। ପଣ୍ଡିତମାନଙ୍କ କଥା ଦେଖୁଛୁ, ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଯିହୁଦୀମାନଙ୍କ ରାଜା ଜନ୍ମଗ୍ରହଣ କରିଛନ୍ତି, ଆଉ ସେ ଶିଶୁକୁ ଅନ୍ୱେଷଣ କରି ସେମାନେ ସେ ଶିଶୁଙ୍କର ଆରାଧନା କରିବା ପାଇଁ ସେମାନେ ଗଲେ ସୁନା, କୁନ୍ଦୁରୁ ଏବଂ ଗନ୍ଧରସ ନେଇ। ଆଜି ଆମେମାନେ ଏହି ଶାସ୍ତ୍ରରୁ, ଏହି ଅଂଶରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଐଶ୍ୱରିକ ଗୁଣ ବିଷୟରେ ଆଜି ଆମେ ଶିକ୍ଷା ଲାଭ କରିବା। ଏ ଖ୍ରୀଷ୍ଟମାସ ସମୟରେ ପ୍ରଭୁ ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ। ଆଉ ଯେଉଁ ଘଟଣା ଯାହା 2016 ବର୍ଷ ପୂର୍ବେ ହେଇଥିଲା, ସେ ଘଟଣାରୁ ଆମେ କ'ଣ ଏ ସନ୍ଧ୍ୟା ସମୟରେ, ରାତ୍ରି ସମୟରେ ଆମେ ଶିଖିବା? ଆପଣମାନଙ୍କ ସମ୍ମୁଖରେ ମୁଁ ତିନିଟି ବିଷୟ ରଖିବା ପାଇଁ ଚାହେଁ। ଯେଉଁ ପରମେଶ୍ୱରଙ୍କୁ ଆମେ ଆରାଧନା କରୁଛୁ, ଯେଉଁ ପରମେଶ୍ୱରଙ୍କର ସେବା ଆମେ କରୁଛୁ, ଯେଉଁ ପରମେଶ୍ୱରଙ୍କର ବନ୍ଦନା ଆମେ କରୁଛୁ, ଯେଉଁ ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ଆସିବା ପାଇଁ ଏ ରାତ୍ରି ସମୟରେ, ଏ ଥଣ୍ଡା ସମୟରେ ଏ ସ୍ଥାନରେ ଉପସ୍ଥିତ ହେଇଛୁ, ସେ କି ପ୍ରକାର ପରମେଶ୍ୱର? ଆମମାନଙ୍କର ପରମେଶ୍ୱର କି ପ୍ରକାର ପରମେଶ୍ୱର? ଅନେକ ସମୟରେ ଆମେ ଜାଣୁ ଯେ ଆମେ ଯେଉଁ ଈଶ୍ୱରକୁ ବିଶ୍ୱାସ କରୁଛୁ, ସେ ସୃଷ୍ଟିକର୍ତ୍ତା, ସେ ସତ୍ୟ, ସେ ଜୀବିତ, ସେ ଦେଖିପାରନ୍ତି, ଶୁଣିପାରନ୍ତି, ସେ ଆଜି ମଧ୍ୟ କଥା କୁହନ୍ତି, ଆଜି ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରନ୍ତି। ସେ ସତରେ କି ଅଲୌକିକ ପରମେଶ୍ୱର? ବଡ଼ଦିନ ସମୟରେ ସେ କି ପ୍ରକାର ପରମେଶ୍ୱର ଭାବରେ ଏ ଜଗତରେ ପ୍ରକାଶମାନ ହେଇଥିଲେ? ଆସନ୍ତୁ ଆମେ ସେଇ ଅଂଶକୁ ପଢିବା। ଏଠାରେ ଲେଖାଯାଏ, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ, ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ପବିତ୍ର ବାଇବଲରେ ଏ ପ୍ରକାର ଲେଖାଯାଏ ଯେ ଈଶ୍ୱର କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ଯୋହନ ତାର 3 ଅଧ୍ୟାୟ 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେ ସତ୍ୟ ଜୀବିତ ପରମେଶ୍ୱର ଯେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ କି ପ୍ରକାର ପରମେଶ୍ୱର? The God whom we worship, we serve, the God whom we proclaim in this world, He is a God, God of timing. Our God is a God of timing. ଆମେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ସେ ପରମେଶ୍ୱର ସମୟକୁ ରକ୍ଷା କରିବା ପରମେଶ୍ୱର। ସେ ସବୁ କିଛି ଠିକ ସମୟରେ, ସଠିକ ସମୟରେ, ଉପଯୁକ୍ତ ସମୟରେ ସାଧନ କରିଥାନ୍ତି। କାରଣ ବାଇବଲରେ ଲେଖାଯାଏ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ। ପରମେଶ୍ୱର ଚାହିଁଥିଲେ ତାଙ୍କ ପୁତ୍ରଙ୍କୁ ଆଉ ଟିକେ ପୂର୍ବରୁ ପଠେଇଥାନ୍ତେ। ପରମେଶ୍ୱର ଚାହିଁଥିଲେ ତାଙ୍କ ପୁତ୍ରଙ୍କୁ ଆଉ କିଛି ବର୍ଷ ପରେ ପଠେଇଥାନ୍ତେ, କିନ୍ତୁ ପରମେଶ୍ୱର ତାହା କଲେ ନାହିଁ। ବାଇବଲରେ ଲେଖାଯାଏ, ପରମେଶ୍ୱର ଜାଣିଥିଲେ କୋଉ ସମୟରେ ତାଙ୍କର ଏକମାତ୍ର ପୁତ୍ରଙ୍କ ଜଗତକୁ ପ୍ରେରଣ କରିବେ। ଆଉ ତାଙ୍କର ଇଚ୍ଛା ଅନୁକ୍ରମେ ଆଉ ଲେଖାଯାଏ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ତାଙ୍କ ପୁତ୍ରକୁ ସେ ପ୍ରେରଣ କଲେ। He sent his son at the right time, at appropriate time and accurate time. What is time? ସମୟ କ'ଣ? ସମୟ କହିଲେ ଆମେ କ'ଣ ବୁଝୁ? ସମୟର ସଂଜ୍ଞା କ'ଣ? ସମୟ ଡିକ୍ସନାରୀରେ ଏ ପ୍ରକାର କୁହାଯାଏ ସମୟକୁ, the ability to choose the best moment for some action or movement. The ability to choose the best moment to do something, that is called timing. ଆଉ ପରମେଶ୍ୱର is the best time keeper. ସେ ଜାଣନ୍ତି କୋଉ ସମୟରେ କଣ କରାଯିବ। ତାକୁ ଆଉ ଟିକେ ପରିବର୍ତ୍ତନ କରି କୁହନ୍ତି, time is the ability to select the precise moment for doing something for optimum effect. ପ୍ରଭୁ ଜାଣିଛନ୍ତି କୋଉ ସମୟରେ କଣ କଲେ ତାଙ୍କର ଉଦ୍ଦେଶ୍ୟ ସଫଳ ହବ। ମୁଁ ଇତିହାସ ମଧ୍ୟକୁ ଯାଉନାହିଁ, ଆମର ସମୟ ଅଳ୍ପ, ଆଉ 20-22 ମିନିଟ ପରେ ଆମେ ବଡ଼ ଦିନରେ ପ୍ରବେଶ କରିବା, ନୂଆ ଦିନରେ ପ୍ରବେଶ କରିବା, ନ୍ୟୁ ଡେକୁ ପ୍ରବେଶ କରିବା। କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିକୋଣରେ ପରମେଶ୍ୱର ଏ ପ୍ରକାର ଏକ ସମୟକୁ ଅପେକ୍ଷା କରିଥିଲେ, ଆଉ ଯାହାକି ଏକ ଉପଯୁକ୍ତ ସମୟ, ସଠିକ ସମୟ, ଯେଉଁ ସମୟରେ କି ଏ ଜଗତ ଶାନ୍ତି ପାଇବା ନିମନ୍ତେ, ପ୍ରକୃତ ଶାନ୍ତି, ଅନନ୍ତ ଶାନ୍ତି ପାଇବା ନିମନ୍ତେ ଅପେକ୍ଷା କରୁଥିଲା। ଏ ଜଗତର ଲୋକମାନେ ବିଭିନ୍ନ ମାଧ୍ୟମ ବାହାର କରିଥିଲେ ଶାନ୍ତି ପାଇବା ନିମନ୍ତେ। ସେମାନଙ୍କର କ୍ଷୁଧା ତୃଷା ବଢିବାରେ ଲାଗିଥିଲା। ଆଉ ସେ ସମୟରେ ପରମେଶ୍ୱର କଣ କଲେ? ତାଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜଗତକୁ ପ୍ରେରଣ କଲେ। ସେ ଜାଣିଛନ୍ତି କୋଉ ସମୟରେ ପ୍ରେରଣ କଲେ ତାଙ୍କର ଉଦ୍ଦେଶ୍ୟ ସଫଳ ହେବ। 2016 ବର୍ଷ ବିତିଗଲାଣି। ବର୍ତ୍ତମାନ କୋଟି କୋଟି ବ୍ୟକ୍ତି ବିଶେଷ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିଲେଣି, ଜାଣିଲେଣି ସେ ଜନ୍ମ ହେବାର ଉଦ୍ଦେଶ୍ୟ, ସେ କାହିଁକି ଏ ଜଗତକୁ ମନୁଷ୍ୟ ଭାବରେ ଆସିଲେ। ସେ ଈଶ୍ୱର ହେଲେ ହେଁ ଯେ ସ୍ୱର୍ଗରେ ଥିଲେ ଈଶ୍ୱରଙ୍କ ସହିତ, ସେ ମନୁଷ୍ୟ ହେଇ ଅସୀମ ହେଇ ସସୀମ ହେଇ ଜଗତକୁ ଆସିଲେ। ଆଉ ତାଙ୍କର ବିଶେଷ ଉଦ୍ଦେଶ୍ୟ ଥିଲା, ତାହା ସେ ସାଧନ କଲେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର ସେ ଉଚିତ ସମୟରେ ତାଙ୍କର ଯୋଜନାକୁ ସେ ସଫଳ କରିଥାନ୍ତି। He is never early, never late. God is never in a hurry, but he is always on time. ଆମମାନଙ୍କର ପରମେଶ୍ୱର ସବୁ କିଛି ଉଚିତ ସମୟରେ, ଉପଯୁକ୍ତ ସମୟରେ କାର୍ଯ୍ୟ କରନ୍ତି। ଅନେକ ସମୟରେ ଆମେ ଈଶ୍ୱରଙ୍କ ନିକଟରେ ମାନତ ରଖିଥାଉ, ପ୍ରଭୁ ମତେ ଏହା ଦରକାର, ସେୟା ଦରକାର। ଆମେ ବିଭିନ୍ନ ବିଷୟ ନେଇ ପ୍ରାର୍ଥନା କରିଥାଉ। ଆଉ ଯେତେବେଳେ ପ୍ରାର୍ଥନାର ଉତ୍ତର ଆସିବାରେ ବିଳମ୍ବ ହୁଏ, ସେ ସମୟରେ ଆମେ tempted, we are tempted to stop praying and stop asking. ମୁଁ ଏତେ ବର୍ଷ ହେଲା ପ୍ରଭୁଙ୍କ ନିକଟରେ ଅଳି କରୁଅଛି, ପ୍ରାର୍ଥନା କରୁଅଛି, ପ୍ରଭୁ ମୋର ପ୍ରମୋସନ କେବେ ହବ, ପ୍ରଭୁ ମୋତେ ଚାକିରି କେବେ ମିଳିବ, ପ୍ରଭୁ ମୋ ନିମନ୍ତେ ଏକ ଉପଯୁକ୍ତ ପାତ୍ର କେବେ ମିଳିବ, ପାର୍ଟନର, ଲାଇଫ ପାର୍ଟନର, ପ୍ରଭୁ ମୋ ପରିବାରର ସମସ୍ୟା କେବେ ସମାଧାନ ହବ, ମୋ ଜୀବନରେ ପ୍ରଭୁ କେବେ ଆଶୀର୍ବାଦ କରିବେ। ମୁଁ ଆଉ ପ୍ରାର୍ଥନା କରିବା ଜାରି ରଖିବି ନାହିଁ, ମୁଁ ପ୍ରାର୍ଥନା ବନ୍ଦ କରିଦେବି। ଅନେକ ସମୟରେ ଆମେ କଣ କରୁ, ପ୍ରାର୍ଥନାର ଉତ୍ତର ଯେତେବେଳେ ବିଳମ୍ବ ହେଇଯାଏ, ଆମେ ଭାବୁ ଯେ ଯେହେତୁ ଆମ ସମୟରେ ପ୍ରଭୁ ଆମକୁ ଉତ୍ତର ଦେଇନାହାନ୍ତି, ତେଣୁ ପ୍ରଭୁ ଆଉ କେବେ ହୁଏତ ଉତ୍ତର ଦେବେ ନାହିଁ। କିନ୍ତୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମନେ ରଖିବା ଉଚିତ ଯେ ଆମମାନଙ୍କର ଈଶ୍ୱର ସେ ସଠିକ ସମୟରେ ତାଙ୍କ ଲୋକମାନଙ୍କର ଆବଶ୍ୟକତାକୁ ସେ ଯୋଗାନ୍ତି। There is a time for everything. There is season for every activity. ଯଦି ଆମେ ଉପଦେଶକ ତାର 3 ଅଧ୍ୟାୟ 1 ପଦ ପଢିବା, there is a time to be born and there is time to die. ଜନ୍ମ ହେବାର ସମୟ ଅଛି, ମରଣର ମଧ୍ୟ ସମୟ ଅଛି, ଆନନ୍ଦ କରିବାର ସମୟ ଅଛି, ଦୁଃଖ କରିବାର ସମୟ ଅଛି। ବିଭିନ୍ନ ପ୍ରକାର ସମୟ ପ୍ରଭୁ ରଖିଛନ୍ତି, ଆଉ ସେ ସମୟରେ ପ୍ରଭୁ ତାଙ୍କର ଇଚ୍ଛା ସେ ସାଧନ କରିଥାନ୍ତି। ବିଳମ୍ବ ହଉ ପଛକେ ଆମମାନେ ସେ ପ୍ରଭୁଙ୍କର ସମୟକୁ ଅପେକ୍ଷା କରିବା। ପ୍ରଭୁ, ମୁଁ ତମର ସମୟକୁ ଅପେକ୍ଷା କରୁଛି। ମୁଁ ଜାଣେ ଯେ ତୁମେ କେବେ ବିଳମ୍ବ ହୁଏତ କରିପାର, କିନ୍ତୁ ନିଶ୍ଚୟ ମୋ ଜୀବନରେ ତୁମର ଇଚ୍ଛାକୁ ତୁମେ ସାଧନ କରିବ। ହବକୁକ ଜଣେ ଭବିଷ୍ୟତ ବକ୍ତା, ତାଙ୍କ ଦ୍ୱାରା ପ୍ରଭୁ ଏ କଥା କହୁଛନ୍ତି। ହବକୁକ ପୁସ୍ତକ ତାର 2 ଅଧ୍ୟାୟ 3 ପଦରେ, ବିଳମ୍ବ ହେଲେ ହେଁ ତହିଁ ପାଇଁ ମୁଁ ଅପେକ୍ଷା କରେ, କାରଣ ତାହା ଅବଶ୍ୟ ଘଟିବ, ବିଳମ୍ବ ହବ ନାହିଁ। ସେ କହୁଛନ୍ତି, ମୁଁ ପ୍ରଭୁଙ୍କ ଠାରେ ଅପେକ୍ଷା କରିବି। ଆଜି ଯଦି ଆମେ କୌଣସି ବିଷୟରେ ପ୍ରାର୍ଥନା କରିବା ବନ୍ଦ କରିଦେଇଛୁ, ତାହେଲେ ପୁଣି ଆରମ୍ଭ କରିବା ସେ ପ୍ରାର୍ଥନା, କାରଣ ପ୍ରଭୁ ତାଙ୍କର ସମୟରେ ସେ କାର୍ଯ୍ୟ କରି ନିଶ୍ଚୟ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। କେବଳ ଆମମାନଙ୍କୁ ତାଙ୍କର ବିଶ୍ୱସ୍ତତା ଉପରେ ନିର୍ଭର କରିବାକୁ ହବ। ସେ ନିର୍ଭରଯୋଗ୍ୟ ପରମେଶ୍ୱର। ସେଥିପାଇଁ ଆସୁ ଆମମାନେ ନିରୁତ୍ସାହିତ ହେବା ନାହିଁ। ଆମେ ଧୈର୍ଯ୍ୟର ସହିତ ତାଙ୍କ ନିକଟରେ ଅପେକ୍ଷା କରିବା, ତାଙ୍କ ଉପରେ ଭରସା କରିବା, ଆଉ ନିଶ୍ଚୟ ଆମମାନଙ୍କ ଜୀବନରେ ସେ ତାଙ୍କ ସମୟରେ କାର୍ଯ୍ୟ କରିବେ। ଜୋସେଫଙ୍କ ଜୀବନରେ ତାହା ହିଁ ଘଟୁଥିଲା। ତାଙ୍କର ଭାଇମାନେ ତାଙ୍କୁ ଦାସ ଭାବରେ ବିକ୍ରି କରିଦେଇଥିଲେ। ଏପରି ଏକ ସମୟ ଆସିଲା, he was imprisoned. Joseph was sold by his brother as slave. He was imprisoned. He was humiliated. He suffered a great deal in his life. But then in the end, he became the second powerful person in the world. Joseph ତାଙ୍କ ଭାଇଙ୍କ ଦ୍ୱାରା ସେ ବିକ୍ରି ହେଇଯାଇଥିଲେ ଦାସ ଭାବରେ। ତାଙ୍କୁ ଅପମାନ ସହିବାକୁ ପଡ଼ିଥିଲା, କେତେ କଷ୍ଟ ସହିବାକୁ ପଡ଼ିଥିଲା। କିନ୍ତୁ ଏପରି ପରିସ୍ଥିତି ପ୍ରଭୁ ତାଙ୍କ ଜୀବନରେ କାର୍ଯ୍ୟ କଲେ ସମୟ ଅନୁସାରେ। ଆଉ ଦିନ ଆସିଲା, ଯୋଉ ଭାଇମାନେ ତାଙ୍କୁ ବିକ୍ରୟ କରିଦେଇଥିଲେ, ସେଇ ଭାଇମାନେ ତାଙ୍କଠାରୁ ସାହାଯ୍ୟ ମାଗିଲେ। ପୃଥିବୀର ଏକ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ସେ କଲେ। ବାଇବଲ ତାଙ୍କ ବିଷୟରେ ଲେଖାଯାଏ। ସେଥିପାଇଁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମନେ ରଖିବା ଯେ ଆମମାନଙ୍କର ପରମେଶ୍ୱର, ଯେ ଆମକୁ ସୃଷ୍ଟି କରିଛନ୍ତି, ଯେ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି, ଯେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ଯେ ଆମମାନଙ୍କ ପାଇଁ ମନୋଯୋଗୀ, ସେ ଠିକ ସମୟରେ, ସ୍ୱ ସମୟରେ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବେ। ଦ୍ୱିତୀୟ ବିଷୟ ଆମେ ଏଠି ଦେଖୁଛୁ, ଈଶ୍ୱରଙ୍କର ଦ୍ୱିତୀୟ ଗୁଣ। କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ, ସେ ସ୍ତ୍ରୀ ଜାତ ହେଲେ। ଯୋଉ ଯୀଶୁଙ୍କର ଜନ୍ମଦିନ ପାଳିବା ନିମନ୍ତେ ଆଜି ଆମେ ଏହି ସ୍ଥାନରେ ଏକତ୍ରିତ ହେଇଛୁ, ଆସନ୍ତାକାଲି ଆମେ ଏକତ୍ରିତ ହେବା। ଆଉ ଜଗତ ବିଭିନ୍ନ ମଣ୍ଡଳୀରେ, ବିଭିନ୍ନ ଗୃହରେ ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରାଧନା କରୁଥିବେ। ସେଇ ଯୀଶୁ ଏକ କୁମାରୀଙ୍କ ଦ୍ୱାରା ଜନ୍ମ ନେଇଥିଲେ। ଏଇ ପୃଥିବୀରେ ଆଉ କୌଣସି ବ୍ୟକ୍ତି ନୁହନ୍ତି, କୁମାରୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ବ୍ୟକ୍ତି। ଏହା ଆଶ୍ଚର୍ଯ୍ୟ କର୍ମ, ଏହା ଏକ ଆଶ୍ଚର୍ଯ୍ୟ କର୍ମ। Our God is a God of wonder. ଆମେ ଯୋଉ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ସେ ଆଶ୍ଚର୍ଯ୍ୟ କରିବା ପରମେଶ୍ୱର, ଅଲୌକିକ କାର୍ଯ୍ୟ କରିବା ପରମେଶ୍ୱର। ଯାହା ମଣିଷ କେବେ ଭାବି ପାରିବ ନାହିଁ, ଚିନ୍ତା କରିପାରିବ ନାହିଁ, ସେ ପ୍ରକାର କାର୍ଯ୍ୟ କରିବା ପରମେଶ୍ୱର ସେ। ଆପଣମାନେ ସେଇ ପରମେଶ୍ୱରଙ୍କ ନିକଟକୁ ଆସନ୍ତୁ, ତାଙ୍କୁ ଆସ୍ୱାଦନ, ତାଙ୍କର ସେଇ ଗୁଣକୁ ଆସ୍ୱାଦନ କରନ୍ତୁ। ଆପଣ ଅସାଧାରଣ ବିଷୟ ଅନୁଭବ କରିବେ, ଆପଣଙ୍କ ଜୀବନରେ ହବ। ମରିୟମ ଯେତେବେଳେ ଦୂତ ଯାଇ କହୁଛନ୍ତି, ଆଉ ତୁମେ ଗର୍ଭଧାରଣ କରିବ, ତୁମେ ଏକ ପୁତ୍ର ପ୍ରସବ କରିବ, ଆଉ ସେ ସମୟରେ କହୁଛନ୍ତି ଯେ ମୁଁ କୋଉ ପୁରୁଷକୁ ଜାଣେ ନାହିଁ, ମୁଁ କିପରି ଏକ ପୁତ୍ର ସନ୍ତାନ ଜନ୍ମ ଦେବି? ସେଇ ସମୟରେ ଦୂତ କହୁଛନ୍ତି, ଈଶ୍ୱରଙ୍କର ଶକ୍ତି ତୁମ ଉପରେ ଅଧିଷ୍ଠାନ କରିବ, ଈଶ୍ୱରଙ୍କର ଶକ୍ତିରେ ତୁମେ ଏକ ପୁତ୍ର ପ୍ରସବ କରିବ, କୌଣସି ମନୁଷ୍ୟର ସ୍ପର୍ଶରେ ନୁହେଁ। ଏହା ହେଉଛି ଏକ ଆଶ୍ଚର୍ଯ୍ୟ କର୍ମ, one of the wonders, not in India, in the world, that will remain in the history of mankind. It's incredible.
Mind blowing. ଏପରି ଘଟଣା କେବେ ଇତିହାସରେ ଘଟିଛି ଅଛି କି ମୋର ପ୍ରିୟ ଭାଇମାନେ? ଗୀତ ସଂହିତା 40 ତାର 5 ପଦ ଦେଖନ୍ତୁ। ସେ ସ୍ଥାନରେ ଆମମାନଙ୍କର ପରମେଶ୍ୱର ଅଲୌକିକ କାର୍ଯ୍ୟ କରିବା ପରମେଶ୍ୱର। ଗୀତ 40 ତାର 5 ପଦରେ ଲେଖାଯାଏ, ପଢି ଦଉଛି। ପ୍ରଭୁଙ୍କର ବାକ୍ୟ ପଢିବା ଏବଂ ଶ୍ରବଣ କରିବା ଦ୍ୱାରା ବିଶ୍ୱାସ ଜାଗ୍ରତ ହୁଏ। ଗୀତ 40 ତାର 5 ପଦରେ ଲେଖାଯାଏ, ହେ ସଦାପ୍ରଭୁ ମୋ ପରମେଶ୍ୱର, ତୁମ୍ଭର କୃତ ଆଶ୍ଚର୍ଯ୍ୟ କର୍ମ ଓ ଆମ୍ଭମାନଙ୍କ ପକ୍ଷରେ ତୁମ୍ଭର ସଂକଳ୍ପ ଅନେକ, ତାହା ସବୁ ତୁମ୍ଭ ସାକ୍ଷାତରେ ସଜା ଯାଇ ନପାରେ। ହେ ମୋର ପରମେଶ୍ୱର, ତୁମେ କେତେ ଆଶ୍ଚର୍ଯ୍ୟ କର୍ମ କରିଅଛ, ତୁମର ସଂକଳ୍ପ ଅନେକ, ତା ଆମେ କେବେ ବର୍ଣ୍ଣନା କରିପାରିବୁ ନାହିଁ। ନିଶ୍ଚୟ ଈଶ୍ୱରଙ୍କର ଶକ୍ତିକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। We can never fathom the power of God. ତାଙ୍କର ଶକ୍ତିକୁ ଆମେ ବୁଝିପାରିବା ନାହିଁ। He created everything by the command. ସେ କହିଲେ ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା। By the power of his word. ତାଙ୍କର ମୁଖ ନିର୍ଗତ ବାକ୍ୟର ଶକ୍ତିରୁ ସବୁ କିଛି ସୃଷ୍ଟି ହୋଇଅଛି। This universe is not a result of Big Bang. This universe is a result of the creative power of God. ସର୍ବଶକ୍ତିମାନ ପରମେଶ୍ୱରଙ୍କର ସୃଷ୍ଟି। ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ସବୁ ପ୍ରାଣୀ ମଧ୍ୟରୁ ସର୍ବଶ୍ରେଷ୍ଠ ପ୍ରାଣୀ କରି ଆମମାନଙ୍କୁ ସୃଷ୍ଟି କରିଛନ୍ତି। ସେଥିପାଇଁ ଈଶ୍ୱରଙ୍କ ସହିତ ଆମେ ଆଳାପ କରିପାରୁଛୁ, ତାଙ୍କ ସହିତ ଆମେ କନେକ୍ଟ ହେଇପାରୁଛୁ। Bible is a book of wonder. ଏଇ ଯୋଉ ପୁସ୍ତକ ଆମେ ପାଠ କରୁଛୁ, ପବିତ୍ର Bible, this book is a book of wonder. ତାର ପ୍ରଥମ ପରଦରୁ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ ଆପଣ ଯଦି ପାଠ କରିବେ, କେବଳ ଆଶ୍ଚର୍ଯ୍ୟ କର୍ମ ଏଠାରେ ଅଛି, କେବଳ ଆଶ୍ଚର୍ଯ୍ୟ କର୍ମ। ପରମେଶ୍ୱର ସମୁଦ୍ରକୁ ଦ୍ୱିଭାଗ କରିଦେଲେ। ହାଲେଲୁୟା। ପରମେଶ୍ୱର ସମୁଦ୍ରକୁ ଦୁଇ ଭାଗ କରିଦେଲେ ଆଉ ତାଙ୍କ ଲୋକମାନେ ସେ ସମୁଦ୍ର ମଧ୍ୟରେ ଶୁଷ୍କ ସ୍ଥାନରେ ସେ ଚାଲିଲେ। ସମୁଦ୍ରକୁ ବିଭକ୍ତ କରିବା ପରମେଶ୍ୱର, ତାଙ୍କର ଶବ୍ଦ ଦ୍ୱାରା ପୃଥିବୀକୁ ନିର୍ମାଣ କରିବା ପରମେଶ୍ୱର ସେ। He is a God of impossibilities. ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ସେ, ଅସାଧ୍ୟକୁ ସାଧ୍ୟ କରିବା ପରମେଶ୍ୱର ସେ। ଆମେ ସେ ପରମେଶ୍ୱରଙ୍କୁ କାହିଁକି ସୀମିତ କରିଦେଇଥାଉ? ଅନେକ ସମୟରେ ଆମେ ଭାବୁ ଯେ ମୋ ଜୀବନରେ କିଛି ବଡ଼ ବିଷୟ ହବ ନାହିଁ, nothing will happen, I am a useless fellow, I am good for nothing, ମୋ ଜୀବନରେ କିଛି ଅଦ୍ଭୁତ ବିଷୟ ହବାର ନାହିଁ। ଆମେ ଅନେକ ସମୟରେ ଭାବୁ ଯେ କିଛି ହବ ନାହିଁ। ଏଇଥିପାଇଁ କିଛି ହବ ନାହିଁ ଯେ ଆମଠାରେ ସେ ବିଶ୍ୱାସ ନାହିଁ। We lack faith. ଆମଠାରେ ସେ ବିଶ୍ୱାସ ନାହିଁ। ଯଦି ଆମେ ସେ ବିଶ୍ୱାସ ନେଇ ତାଙ୍କ ନିକଟକୁ ଯିବା, ତାହେଲେ ଆମ ଜୀବନରେ ମଧ୍ୟ ଅସାଧାରଣ କାର୍ଯ୍ୟ ହବ, ସୁପର ନ୍ୟାଚୁରାଲ କାର୍ଯ୍ୟ ହବ, ଅଦ୍ଭୁତ କାର୍ଯ୍ୟ ହବ। ସେଦିନ ମରିୟମଙ୍କ ଜୀବନରେ ହେଇଥିଲା। ପ୍ରଭୁ ବିଭିନ୍ନ ଭାବରେ ଆମ ଜୀବନରେ ଅଦ୍ଭୁତ କାର୍ଯ୍ୟ ସେ କରନ୍ତି। ବେଳେବେଳେ ଆମେ ଭାବୁ ଯେ ମୁଁ କିପରି ଏ ମନ୍ଦ ଅଭ୍ୟାସର ଉପରେ ଜୟଲାଭ କରିବି, ମୁଁ କିଛି କରିପାରିବି ନାହିଁ, ମୋ ଦ୍ୱାରା କିଛି ହବ ନାହିଁ। ଈଶ୍ୱରଙ୍କର ଶକ୍ତିରେ ସବୁ କିଛି ହେଇପାରିବ। There is nothing that you cannot give up. There is nothing that you cannot overcome. ଏପରି କୌଣସି ବିଷୟ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି ନେଇ ଆମେ କିଛି କରିପାରିବା ନାହିଁ। ପ୍ରେରିତ ପାଉଲ କହିଲେ, "I can do all things through Christ who strengthens me." ଖ୍ରୀଷ୍ଟ ଯୀଶୁଙ୍କର ଶକ୍ତିରେ ମୁଁ ସବୁ କିଛି କରିପାରେ। The power, the resurrected power of Jesus Christ.
ଯୀଶୁଖ୍ରୀଷ୍ଟଙ୍କର ସେଇ ପୁନରୁତ୍ଥିତ ଶକ୍ତିରେ ଆମେ ଶକ୍ତିଯୁକ୍ତ ହେଇ we can stand tall. We can overcome any kind of addiction. We can overcome any kind of insurmountable difficulties. ଯୋଉ ପ୍ରକାର ପରିସ୍ଥିତି ହେଲେ ମଧ୍ୟ ତାକୁ ମୁକାବିଲା କରି ତାର ଉପରେ ଆମେ ବିଜୟ ଲାଭ କରିପାରିବା। ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ ହଉ? କେତେ ଜଣ ଆପଣ ଚାହୁଁଛନ୍ତି ଯେ ମୋ ଜୀବନରେ ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରନ୍ତୁ? ହଁ, ବହୁତ କମ ଲୋକ ଅଦ୍ଭୁତ କାମ ଚାହୁଁଛନ୍ତି। ହଁ, ପ୍ରାୟ ଅଧିକା ଲୋକ ଅଦ୍ଭୁତ କାର୍ଯ୍ୟ। ଆପଣମାନେ ଆପଣଙ୍କ ଜୀବନରେ କିଛି ଅଦ୍ଭୁତ ବିଷୟ ହଉ ବୋଲି ଚାହୁଁଛନ୍ତି? ଯୀଶୁଙ୍କ ନିକଟକୁ ଆସନ୍ତୁ। ସେ ହେଉଛନ୍ତି, ତାଙ୍କର ଜନ୍ମ ଅଦ୍ଭୁତ, ସେ ନିଜେ ଅଦ୍ଭୁତ, ଅଲୌକିକ ଈଶ୍ୱର, ସର୍ବଶକ୍ତିମାନ। ତୃତୀୟ ଗୁଣ ଆମେ ଦେଖିବା, ଈଶ୍ୱରଙ୍କର ଗୁଣ। ସେଇ 5 ପଦକୁ ଚାଲନ୍ତୁ। ଗାଲାତ୍ୟ ପୁସ୍ତକ 4 ଅଧ୍ୟାୟ 5 ପଦ। ସେ ସ୍ତ୍ରୀ ଜାତ ହେଲେ ଅଦ୍ଭୁତ ଭାବରେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ସେମାନଙ୍କୁ ପୁତ୍ରତ୍ୱର ଅଧିକାର ଦିଅନ୍ତି। ଦୁଇଟି ଉଦ୍ଦେଶ୍ୟ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ। The third is, our God is a God of purpose. ଆମର ପରମେଶ୍ୱର ସେ ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟ କରନ୍ତି। He's a God of purpose. ଉଦ୍ଦେଶ୍ୟ ବିହୀନ ଭାବରେ ସେ କିଛି କାର୍ଯ୍ୟ କରନ୍ତି ନାହିଁ। Then he cannot be God. ଯଦି ଈଶ୍ୱର ଏଣେ ତେଣେ କାର୍ଯ୍ୟ କରନ୍ତି, ମନ ଇଚ୍ଛା କାର୍ଯ୍ୟ କରନ୍ତି, then he cannot be God. He is God because he does things with purpose. ପରମେଶ୍ୱର ଉଦ୍ଦେଶ୍ୟମୂଳକ ଭାବରେ ସେ କାର୍ଯ୍ୟ କରନ୍ତି, ଆଉ ସେଥିପାଇଁ ତାଙ୍କର ପୁତ୍ର ଯୀଶୁଙ୍କୁ ପଠେଇଲେ। ଆପଣମାନେ ଯଦି କେହି ଏଠାରେ ଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେବାର ଉଦ୍ଦେଶ୍ୟ ଜାଣିନାହାନ୍ତି, ତେବେ ଦୟାକରି ଶୁଣନ୍ତୁ। ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଏଥିପାଇଁ ଆସିଲେ ଯେପରି ସେ ପାପୀମାନଙ୍କୁ ପାପରୁ ମୁକ୍ତ କରନ୍ତି। ପାପୀମାନଙ୍କୁ ପାପରୁ ମୁକ୍ତ କରିବା ପାଇଁ, ପାପର ବୋଝରୁ ମୁକ୍ତ କରିବା ପାଇଁ, ଉଦ୍ଧାର କରିବା ପାଇଁ। କାରଣ ଏ ମନୁଷ୍ୟ ଜାତିରେ ସବୁଠୁ ବଡ଼ ରୋଗ ହଉଛି ପାପ ରୋଗ। କ୍ୟାନ୍ସର ଠାରୁ ମଧ୍ୟ ମାରାତ୍ମକ ହଉଛି ପାପ ରୋଗ। କ୍ୟାନ୍ସର ରୋଗ ଆପଣମାନଙ୍କର ଜୀବନ ନେବ, ମୋର ଜୀବନ ନେବ, କିନ୍ତୁ ପାପ ରୋଗ ଆମମାନଙ୍କୁ ନର୍କକୁ ନେବ। ଆଉ ପରମେଶ୍ୱର ଯେହେତୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଚାହାନ୍ତି ନାହିଁ ଆମେ ସେ ପାପ ରୋଗରେ ମୃତ୍ୟୁବରଣ କରୁ, ସେ ପାପ ରୋଗରେ ମୃତ୍ୟୁବରଣ କଲା ପରେ ନର୍କକୁ ଯାଉ। ସେଥିପାଇଁ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହବ ନାହିଁ, ଅନନ୍ତ ଜୀବନ ପାଇବ। ଆମମାନଙ୍କୁ ସେ ମୁକ୍ତି ଦେବା ନିମନ୍ତେ ଆସିଲେ। କିପରି ସେ ମୁକ୍ତି ଦେଲେ? ଆଉ ଯୀଶୁ ଶିଶୁ ନୁହନ୍ତି, ସେଥିପାଇଁ ଆମର ଏଠି ଗୁହାଳ କୁଣ୍ଡ କରାଯାଇନି। କାହିଁକି? ଯୀଶୁ ଆଉ ଶିଶୁ ନୁହନ୍ତି। ଯୀଶୁ ବଡ ହେଇଗଲେ, ବଡ ହେଲା ପରେ କ୍ରୁଶରେ ମଲେ, ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି, ଆଉ ସେ ଗୁହାଳ କୁଣ୍ଡରେ ନାହାନ୍ତି। ଆଉ ସେ ପୁଣି ଆସିବେ। ସେ ସମୟରେ ଗୁହାଳ କୁଣ୍ଡକୁ ଆସିବେ ନାହିଁ। ସେ ସମୟରେ ରାଜାମାନଙ୍କ ରାଜା ଭାବରେ ଆସିବେ, ରାଜା ଭାବରେ ଆସିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଏଥିପାଇଁ ଆସିଲେ ଯେପରି ପାପୀମାନଙ୍କୁ ପାପର ରୋଗରୁ ମୁକ୍ତ ଦେଇପାରନ୍ତି। ପାପର ରୋଗରୁ ସୁସ୍ଥ ପାଇବା ପାଇଁ କୌଣସି ମେଡିସିନ ନାହିଁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ପବିତ୍ର ରକ୍ତ, ଯୋଉ ରକ୍ତ କି ସେ କାଲଭରି କ୍ରୁଶ ଉପରେ ଢାଳି ଦେଲେ, ତାଙ୍କର ରକ୍ତ। His blood was precious, his blood was pure, there was no sin in him. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କୌଣସି ପାପ ନଥିଲା, ପାପର ଲେଶ ମଧ୍ୟ ନଥିଲା। There was no sin found in him. He did not have to die. ଯୀଶୁଙ୍କ ମରିବା ପାଇଁ କୌଣସି ନିଜର କାରଣ ନଥିଲା। ଆମମାନେ ହେଉଛନ୍ତି ସେ କାରଣ। We are the reason that Jesus had to be hanged on the cross of Calvary. ଆଉ ସେଥିପାଇଁ ସେ ଏଇ ଜଗତରେ ଜନ୍ମଗ୍ରହଣ କଲେ, to redeem us. God never moves without purpose and plan.
God never moves without purpose and plan. ଈଶ୍ୱର ବିନା ଯୋଜନାରେ ସେ କେବେ ହେଲେ କାର୍ଯ୍ୟ କରନ୍ତି ନାହିଁ, ଆଉ ସେ ଯୋଜନାମୂଳକ ଭାବରେ କାର୍ଯ୍ୟ କରନ୍ତି। Right from the creation to the eternity future, everything that happens happens fulfilling the purpose of God. ଯାହା କିଛି ଆଜି ଏ ଜଗତରେ ହଉଛି, ପ୍ରିୟ ଭାଇ ଭଉଣୀ ମାନେ, ତାହା ହଠାତ୍ ହେଇଯାଉନାହିଁ, ଅଚାନକ ହଉନାହିଁ। ଏସବୁ ଈଶ୍ୱରଙ୍କର ନିୟନ୍ତ୍ରଣ ଅଧୀନରେ ଅଛି, ଈଶ୍ୱରଙ୍କର ଯୋଜନାରେ ଅଛି। ଆପଣମାନେ ଭାବନ୍ତୁ ନାହିଁ ଏହା ମନୁଷ୍ୟ ନିଜ ଚେଷ୍ଟାରେ କରୁଛି, ନିଜର ଜ୍ଞାନରେ କରୁଛି। ସବୁ କିଛି ବିଷୟ ଈଶ୍ୱରଙ୍କର ନିୟନ୍ତ୍ରଣରେ ଅଛି। ପରମେଶ୍ୱର ପ୍ରଥମେ ଆଦମ ଏବଂ ହବାଙ୍କୁ ସେ ସୃଷ୍ଟି କଲେ। କାହିଁକି ସେ ସୃଷ୍ଟି କଲେ? ସେମାନଙ୍କ ସହିତ ସହଭାଗିତା କରିବା ପାଇଁ ନିଜ ହସ୍ତରେ ସୃଷ୍ଟି କଲେ। ସବୁ ପ୍ରାଣୀକୁ ସେ ବାକ୍ୟରେ ସୃଷ୍ଟି କଲେ, କିନ୍ତୁ ମନୁଷ୍ୟ କଥା ଯେତେବେଳେ ଆସିଲା, ସେ ନିଜର ହାତକୁ ସେ ମଇଳା କଲେ, ମନୁଷ୍ୟକୁ ମାଟିରେ ତିଆରି କଲେ। ସେଥିପାଇଁ ମନୁଷ୍ୟ ମଲା ପରେ କୋଉଠିକି ଯାଉଛି? ମାଟିରେ ମିଶି ଯାଉଛି। ମାଟିରେ ମଣିଷ ମାଟିରେ ମିଶିବ, କାରଣ ବାଇବଲ ଅନୁସାରେ ମନୁଷ୍ୟକୁ ପରମେଶ୍ୱର ନିଜ ହସ୍ତରେ ନିର୍ମାଣ କରିଥିଲେ। କେତେ ପ୍ରେମ ନ କଲେ ସେ ନିଜର ହାତକୁ ମଇଳା କରିକିରି ମଣିଷକୁ ତିଆରି କରିବେ? ମଣିଷକୁ ତିଆରି କଲେ, ତାକୁ ଜୀବନ ଦେଲେ ଆଉ କହିଲେ ଯେ ମୁଁ ତୁମ ସହିତ ସହଭାଗିତା କରିବା ପାଇଁ ଚାହେଁ, ଆଉ ତୁମେ ମୋର ଆରାଧନା କରିବ, ତୁମେ ମୋର ଉପାସନା କରିବ, ଏ ଜଗତରେ ତୁମେ ମୋର ଉଦ୍ଦେଶ୍ୟ ସଫଳ କରିବ। ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ଆପଣମାନେ ଭାବୁଛନ୍ତି କି ଯେ ଆପଣଙ୍କ ଜୀବନରେ କୌଣସି ଉଦ୍ଦେଶ୍ୟ ନାହିଁ? ତାହେଲେ ଆପଣ ଭୁଲ ଭାବୁଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ମୋର କଣ ଏ ଜଗତରେ ବଞ୍ଚିବାର କିଛି ନାହିଁ। ଅନେକ କହନ୍ତି ଭଲ, ସେମାନେ ଉଚ୍ଚ ଶିକ୍ଷିତ, ଭଲ ଦରମା ପାଉଛନ୍ତି, ଭଲ ପରିବାର, ଭଲ ଗୋଷ୍ଠୀ, ସବୁ କିଛି ଅଛି, କିନ୍ତୁ ଜୀବନରେ କଣ ନାହିଁ? ଉଦ୍ଦେଶ୍ୟ ନାହିଁ। They are frustrated. କିଛି ବର୍ଷ ପୂର୍ବରୁ ଆମେ ଜାଣି ଗୁଡ଼ଗାଁରେ ଜଣେ ସିଇଓ 3 ମହଲା ଛାତରୁ ଡେଇଁ ପଡ଼ିଲେ, ସୁସାଇଡ କରି ମଲେ। ଏ କମ୍ପାନୀ, ଗୁଡ କମ୍ପାନୀର ସିଇଓ, ମୁଁ ଭୁଲିଗଲି କୋଉ କମ୍ପାନୀ। କୌଣସି କାରଣ ନଥିଲା। He had everything that the world could offer. ଏ ଜଗତ ଯାହା କିଛି ଜଣେ ମନୁଷ୍ୟକୁ ଦେଇପାରିବ, ସବୁ କିଛି ତାହା ଜଗତ ଦେଲା, କିନ୍ତୁ ତା ଜୀବନରେ ଶାନ୍ତି ନଥିଲା। ସବୁ କିଛି ପାଇ ମଧ୍ୟ ଶାନ୍ତି ନଥିଲା। ଆଜି ମୂଳ କାରଣ ହଉଛି ସେ ଈଶ୍ୱରଙ୍କର ଯୋଜନା ତାଙ୍କ ଜୀବନରେ ବୁଝିପାରିନଥିଲେ। ଆଜି ହୁଏତ ଆମମାନଙ୍କ ମଧ୍ୟରେ ଅନେକ ଭାଇ ଭଉଣୀ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ମୋର ବଞ୍ଚିବାର କୌଣସି ଉଦ୍ଦେଶ୍ୟ ନାହିଁ, ମୁଁ କାହିଁକି ଏକ ଜଗତରେ ଅଛି ମୁଁ ଜାଣିନାହିଁ। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର ଆପଣମାନଙ୍କୁ ସୃଷ୍ଟି କରିଛନ୍ତି, ଆଉ ଆପଣମାନଙ୍କୁ ସୃଷ୍ଟି କରିବା ପଛରେ ତାଙ୍କର ଏକ ବିଶେଷ ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେବେ ହେଲେ ନିରୁତ୍ସାହିତ ହେବେ ନାହିଁ। ଆପଣ ଯୀଶୁଙ୍କ ନିକଟକୁ ଯଦି ଆସିବେ, ସେ ଆପଣଙ୍କୁ ଶାନ୍ତି ଦେବେ। ପ୍ରକୃତ ଶାନ୍ତି ଏ ଜଗତ, ଏ ପୃଥିବୀ ଦେଇପାରିବ ନାହିଁ। ଯୋଉ ପରମେଶ୍ୱରଙ୍କର ସେବା ଆମେ କରୁଛୁ, ସେ ପରମେଶ୍ୱର ସେ ଗଡ ଅଫ ଟାଇମିଂ, ସବୁ କିଛି ସେ ଠିକ ସମୟ କରନ୍ତି। ସେଥିପାଇଁ ଆମେ ପରମେଶ୍ୱରଙ୍କ ସମୟକୁ ଅପେକ୍ଷା କରିବା। ବିଳମ୍ବ ହଉ ପଛକେ ତାଙ୍କ ସମୟକୁ ଯଦି ଅପେକ୍ଷା କରିବା, ନିଶ୍ଚୟ ଆମର ମଙ୍ଗଳ ହେବ। ଦ୍ୱିତୀୟରେ, He's a God of wonder. ଯଦି ଆମେ ତାଙ୍କଠାରେ ବିଶ୍ୱାସ କରିବା, ତାଙ୍କ ନିକଟକୁ ଯିବା, ଆମ ଜୀବନରେ ସେ ଅଲୌକିକ, ଅଦ୍ଭୁତ, ଅବିଶ୍ୱାସନୀୟ କାର୍ଯ୍ୟ ସବୁ କରିବେ। ଆପଣମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ତୃତୀୟରେ, ଆମେ ଯୋଉ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଯୋଉ ପରମେଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ସେ ପରମେଶ୍ୱର ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟ କରନ୍ତି। ଆମକୁ ତିଆରି କରିବା ପଛରେ ତାଙ୍କର ଏକ ବିଶେଷ ଉଦ୍ଦେଶ୍ୟ ଅଛି, ଆପଣମାନେ ଜାଣନ୍ତୁ। ଆଉ ସେ ଉଦ୍ଦେଶ୍ୟ ଅଛି ଯେପରି ଆମେ ତାଙ୍କୁ ଜାଣିବା, ଚିହ୍ନିବା। So that he has created us so that we may know him, worship him. ତାଙ୍କୁ ଜାଣିବା ଏବଂ ତାଙ୍କୁ ଆରାଧନା କରିବା, ତାଙ୍କର ଉପାସନା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ସେ ସତ୍ୟ ଜୀବିତ ଈଶ୍ୱର, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଜାଣୁ ଆଉ ତାଙ୍କୁ ହୃଦୟକୁ ଆହ୍ୱାନ କରୁ। ଆଉ ଯଦି ତାଙ୍କୁ ଆମେ ହୃଦୟକୁ ଡାକିବା, ନିଶ୍ଚୟ ସେ ଆମ ଜୀବନରେ କାର୍ଯ୍ୟ କରି ଆମ ଜୀବନକୁ ପରିବର୍ତ୍ତନ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦଉଛୁ ଯେ ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା, ତୁମେ ଆମମାନଙ୍କର ପ୍ରେମିକ ଈଶ୍ୱର।
ପ୍ରଭୁ, ତୁମେ ଆମମାନଙ୍କୁ ଏକ ବିଶେଷ ଉଦ୍ଦେଶ୍ୟ ନେଇ ସୃଷ୍ଟି କରି ଏ ଜଗତରେ ତୁମେ ସ୍ଥାପନ କରିଛ। ପ୍ରଭୁ, ଏତେବେଳେ ତୁମ ଦାସ ଭାବରେ ପ୍ରଭୁ, ତୁମ ଲୋକମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ସେମାନଙ୍କୁ ତୁମେ କଥା କୁହ, ଯେଉଁମାନେ ତୁମର ପରିଚୟ ଆଜି ପାଇନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ପର୍ଯ୍ୟନ୍ତ ବାସ୍ତବରେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ହେ ପବିତ୍ର ଆତ୍ମା ଈଶ୍ୱର, ସେମାନଙ୍କର ମନ ହୃଦୟକୁ ତୁମେ ଉନ୍ମୁକ୍ତ କର, ଯେପରି ସେମାନେ ସତ୍ୟକୁ ଜାଣିବେ। ଯୀଶୁ ଯେ ପଥ, ସତ୍ୟ, ଜୀବନ, ସେ ଯେ ତ୍ରାଣକର୍ତ୍ତା, ସେ ଯେ ଆମମାନଙ୍କର ପାପ ନିମନ୍ତେ କାଲଭରୀ କ୍ରୁଶ ଉପରେ ହତ ହୋଇଥିଲେ, ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ, ଶାନ୍ତି ଦେବା ନିମନ୍ତେ, ଆନନ୍ଦ ଦେବା ନିମନ୍ତେ, ଯାହାକି ଏ ଜଗତ କେବେ ହେଲେ ଦେଇପାରେ ନା। ପ୍ରଭୁ, ସେ ଯୀଶୁଙ୍କୁ ଜାଣିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆମମାନଙ୍କୁ କଥା କହିଥିବା ହେତୁ ଆମେ ଧନ୍ୟବାଦ ଦଉଛୁ। ଗୌରବ ସମ୍ଭ୍ରମ ତୁମେ ନିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍।